ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ପଟାମୁଣ୍ଡାର ନିରଞ୍ଜନ ସାହୁଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ରାଲି ସମୟରେ ମୁଖ୍ୟମନ୍ତ୍ରୀଙ୍କ ବସ୍ ଉପରକୁ ଅଣ୍ଡାମାଡ଼ ନେଇ ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖିଥିଲା। ଏମାନଙ୍କ ମଧ୍ୟରେ ନିରଞ୍ଜନ ବି ଥିଲେ। ଗତକାଲି ନିରଞ୍ଜନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ଡୁଙ୍ଗୁରିପାଲି ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସର ଅତ୍ୟଧିକ ମାଡ଼ ଖାଇଥିବା ହେତୁ ନିରଞ୍ଜନଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ନିରଞ୍ଜନଙ୍କ ସହିତ ଥାନାରେ ଅଟକ ଥିବା ସେପଟେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର ପୋଲିସ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ଭଦର ସଦର ହେଲୁ ଆରୁ ଆଇଲା ଗାଧି ଗୁଧା କରି ଆଖ ଛିକିରି ଆଇଲା ଘରକେ ଲାଟ୍ରିନ୍ରେ ଯାଉଥିଲା ଆରୁ ହିଟି ପଲା କି ହସ୍ପିଟାଲ ଆନଲୁ। ଆର୍ ଆଗରୁ ଯେନ୍ ଚିଫ୍ ମିନିଷ୍ଟର ହେଇଥିଲେ ସାଲେଭଟା, ସେନିକେ ଯାଇଥିଲା ଗାଲି ଗୋଲ ମାରିବି ବୋଲିକିରି ଡାଉଟ୍ କରିକିରି ଆମେ ସେଟା ଭାବୁଛୁ।
ଅଲରେଡ଼ି ଡେଡ୍ ହେଇକି ଆସିଥିଲା। ତାପରେ ଦେଖିଲା ପରେ ସେମିତି କିଛି କାରଣ ଜଣା ପଡ଼ୁନଥିଲା। ଯେହେତୁ ରିସିଭ୍ ଡେଡ୍ ଆସିଛି, ସବୁ ମେନ୍ କାରଣଟା ପୋଷ୍ଟମର୍ଟମ୍ ହେଲା ପରେ ହିଁ ଜଣାପଡ଼ିବ।
ପଟାମୁଣ୍ଡା ଗାଁର ନିରଞ୍ଜନ ସାହୁ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଲାଗି ଆସିଥିଲା, କିନ୍ତୁ ପୋଲିସ ବାଲେ ତାହାକେ ଧରିକି ନିର୍ଦ୍ଧୁମ ପିଟିଛନ୍। ସେ ଉଠି ନାଇଁ ପାରୁଥାଏ। ମୋର ସାମ୍ନାରେ ମାଡ଼ ହେଇଛେ। ଆଉ ମରିଗଲା ପରେ ଆଜି ସନ୍ଧ୍ୟାରେ ଆସିକି ଏଠାନେ ପୋଲିସ ମାର୍ଚ୍ଚ କରିଛି, ଇଆଡ଼େ ସିଆଡ଼େ ଟହଲେ। 3 ପ୍ଲାଟୁନ୍ ପୋଲିସ ଅଲରେଡ଼ି ସାଲେଭଟାରେ ପହଞ୍ଚିଛନ୍।
ତେବେ ସମ୍ପର୍କରେ କ'ଣ କହୁଛନ୍ତି ସୋନପୁର ଏସ୍ପି ଦେବୀପ୍ରସାଦ ଦାସ, ଆସନ୍ତୁ ଶୁଣିବା।
ରଞ୍ଜନ ସାହୁ ଗତକାଲି ଡୁଙ୍ଗରିପାଲି ସିଏସ୍ସିକୁ ଆସିଥିଲେ। ତାଙ୍କ ସାଙ୍ଗେ ତାଙ୍କ ଭାଇ ତାଙ୍କୁ ଧରିକି ଆସିଥିଲେ। ତାଙ୍କ ଭାଇ ନାଁ ହେଉଛି ନକୁଳ ସାହୁ। ଡକ୍ଟର ଏକ୍ଜାମିନେସନ୍ କଲା ପରେ ସେ କହିଲେ ସେ ମରିଯାଇଛନ୍ତି ବୋଲିକରି। ତାପରେ ଡକ୍ଟର ଗୋଟେ ଇଣ୍ଟିମେସନ୍ ଦେଲେ ଡୁଙ୍ଗରିପାଲି ପୋଲିସ ଷ୍ଟେସନକୁ, ଯେଉଁଠିକି ସେ ଲେଖିଛନ୍ତି ଯେ ସସ୍ପେକ୍ଟେଡ୍ ହିଟ୍ ୱେଭ୍, ଯେ ତାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲିକରି। ୟା ପରେ ଆମେ ଡୁଙ୍ଗରିପାଲି ଗୋଟେ ୟୁଡି କେସ୍ ସୃଷ୍ଟି କଲୁ। ୟୁଡି କେସ୍ ଇନକ୍ୱେଷ୍ଟ ବେଳେ ମଧ୍ୟ ତାଙ୍କ ଭାଇ ନକୁଳ ସାହୁ ଇନକ୍ୱେଷ୍ଟ ରିପୋର୍ଟ ଲେଖିଛନ୍ତି ଯେ ତାଙ୍କର ମୃତ୍ୟୁ ଝାଉଁ ମାରିଲା ବୋଲି ହେଲା ବୋଲିକରି, ଝାଉଁ ମାରିବାର ହେଇଛି ବୋଲି ଲେଖିଛନ୍ତି। ତାପରେ ଆମେ ସକାଳେ ତାକୁ ବିନକା ସିଏସ୍ସିରେ ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କ ପରିବାର ବର୍ଗକୁ ତାଙ୍କ ଡେଡ୍ ବଡି ହସ୍ତାନ୍ତର କରାଯାଇଛି।
ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ମଧ୍ୟ ସନ୍ଦେହ କରୁଛନ୍ତି। ଅଧିକ ସୂଚନା ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସନ୍ଦେହ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏବଂ ଯେହେତୁ ପରିବାର ଲୋକ ସନ୍ଦେହ କରୁଛନ୍ତି, ପୂର୍ବତନ ସାଂସଦ ନିଜେ ଅଭିଯୋଗ କରୁଛନ୍ତି, ତ ମୋଟାମୋଟି ଏସବୁ ସନ୍ଦେହ ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। କିନ୍ତୁ ଇଏ କଥା ସ୍ପଷ୍ଟ ଯେ 15 ତାରିଖରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗାଡିକୁ ଢେଲା ଆଉ ଅଣ୍ଡା ମାଡ଼ ହେଇଥିଲା, ସେ ସମୟରେ ନିରଞ୍ଜନ ସାହୁଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଲୋଇସିଙ୍ଗା ଥାନାରେ ଅଟକ ରଖିଲା ପରେ ତାଙ୍କୁ ଛାଡି ଦିଆଯାଇଥିଲା। ଯୋଉ 15 ଜଣଙ୍କୁ ଅଟକ ରଖାଯାଇଥିଲା, ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର, ତାଙ୍କ ପୁଅ ଆକାଶ ମିଶ୍ର ଏବଂ ଅନ୍ୟ 13 ଜଣଙ୍କୁ, ତା ଭିତରେ ନିରଞ୍ଜନ ସାହୁ ଥିଲେ, ତାଙ୍କୁ ଛାଡି ଦିଆଯାଇଥିଲା। କିନ୍ତୁ 15 ତାରିଖରୁ ଗତକାଲି ପର୍ଯ୍ୟନ୍ତ ସେପରି କୌଣସି ଅଭିଯୋଗ ହେଇନଥିଲା। କିନ୍ତୁ କାଲି ସେ ତାଙ୍କୁ ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ, ଯେହେତୁ ଆଗଲପୁର ପଟ୍ଟାମୁଣ୍ଡା ତାଙ୍କର ଗାଁ, ସେଇଠୁ ଡୁଙ୍ଗରିପାଲି ହସ୍ପିଟାଲ ପାଖ ଡୁଙ୍ଗରିପାଲିକୁ ସେ ନେଇଥିଲେ ତାଙ୍କୁ ଏବଂ ଡକ୍ଟର ରିସିଭ ଡେଡ୍ ରଖିଥିଲେ, ସସ୍ପେକ୍ଟେଡ ହିଟ୍ ୱେଭ୍ ବୋଲି ଲେଖିଥିଲେ। ତାପରେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ର ଅଭିଯୋଗ କରିଥିଲେ ଯେ ସେଇଦିନର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଯେହେତୁ ପୋଲିସ ତଦନ୍ତ ସେ ଘଟଣାକୁ ନେଇକି ଆରମ୍ଭ ହେଇଯାଇଛି, ସୋନପୁର ପୋଲିସ ତଦନ୍ତ ଆରମ୍ଭ କରିଛି, ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣା ପଡିବ ଯେ ତାଙ୍କର ମୃତ୍ୟୁର ପ୍ରକୃତ କାରଣ କଣ।
ମନୋରଞ୍ଜନ, ପୋଲିସ ମାଡ଼ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛି, ଯାହା ବର୍ତ୍ତମାନ ସନ୍ଦେହ କରୁଛନ୍ତି ପରିବାର ଲୋକେ?
ଦେଖନ୍ତୁ, ନିଶ୍ଚିତ ଭାବରେ 15 ତାରିଖ ଯେତେବେଳେ ରୋଡ ଶୋ ହେଇଥିଲା, ରୋଡ ଶୋ ସମୟରେ ନିରଞ୍ଜନ ସାହୁ ଯୋଉ ଗଣ୍ଡା ମାଡ଼ ପରେ ଯୋଉ ପୋଲିସ ଅଟକ ରଖିଥିଲା ବା ସାଲେଭଟାରେ ଲାଠିଚାର୍ଜ ହେଇଥିଲା, କିଛି ସମୟ ମୃଦୁ ଲାଠିଚାର୍ଜ ହେଇଥିଲା, ସେଥିରେ କିଛି ଲୋକ ଆହତ ହେଇଥିଲେ ଏବଂ ନିରଞ୍ଜନ ମଧ୍ୟ ଆହତ ହେଇଥିଲେ। ତାଙ୍କର ପଛପଟ ତାଙ୍କ ପିଠିରେ ଗୋଟେ ଦାଗ ରହିଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ତାପରେ ଅଟକ ରଖିଲା ପରେ ଥାନାରୁ ଛାଡି ଦିଆଯାଇଥିଲା। ତ ଗତକାଲି ଯୋଉ ତାଙ୍କର ମୃତ୍ୟୁ ହେଇଛି, ସନ୍ଦେହ ଘରରେ ମୃତ୍ୟୁ ରହିଛି। ପରିବାର ଲୋକ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି, ପୂର୍ବତନ ସାଂସଦ ଅଭିଯୋଗ କରୁଛନ୍ତି। ତ ଯେହେତୁ ସେଇ ଘଟଣାକୁ, ଏଇ ଯୋଉ ମୃତ୍ୟୁ ଘଟଣାକୁ, ତାଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ ଘଟଣାର ବି ପୋଲିସ ତଦନ୍ତ ଆରମ୍ଭ ହେଇସାରିଛି, ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରାପୁରି
ବିଲକୁଲ, ପୋଲିସ ମାଡ଼ରେ ଯୁବକର ମୃତ୍ୟୁ ହୋଇଥିବା ପରିବାର ଲୋକେ ମଧ୍ୟ ସନ୍ଦେହ କରୁଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ନେଇ ଅଧିକ ସୂଚନା ଦେଉଥିଲେ।